ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭାଇରାଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସେ। ଆଜି ମଧ୍ୟ ଏଭଳି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ନିର୍ମାଣାଧୀନ ମସଜିଦ ଉପରେ କାମ ଚାଲିଥିଲା। ମସଜିଦ ମିନାର ଲଗାଯିବା ସମୟରେ ଭାଙ୍ଗି ପଡ଼ିଲା ଭାଡ଼ିଟି ଏବଂ ସେ ଉପରୁ ସିଧା ତଳକୁ ଖସିଲେ ମିନାର ଲଗାଉଥିବା ଲୋକମାନେ। ଦୁଇ ଜଣ ସାଂଘାତିକ ଗୁରୁତର ଥିବା କୁହାଯାଉଛି। ମୋହରିପାରରେ ଏକ ମସଜିଦର ଅଗ୍ରଭାଗରେ ମିନାର ଲଗାଇବା ପାଇଁ ଚଢ଼ିଥିଲେ 5 ଜଣ ଲୋକ। ଏହି ବିଶେଷ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରୁଥିଲେ ଅନ୍ୟ ଜଣେ ବ୍ୟକ୍ତି। କେହି ଜାଣି ବି ନଥିଲେ ଏତେ ବଡ଼ ଅଘଟଣ ଘଟିବାକୁ ଯାଉଛି। ଲୋକେ ଚଢ଼ିବା ପାଇଁ ଯେଉଁ ଭାଡ଼ି ବା ବାଉଁଶ ବନ୍ଧା ଯାଇଥିଲା, ହଠାତ୍ ତା ଉପରୁ ଏକାଥରେ 3 ଜଣ ଖସି ପଡ଼ିଲେ। ଦୁଇ ଜଣ ଅଧାରେ ଅଟକି ଗଲେ ସିନା, ହେଲେ ଆଉ ଜଣେ ସିଧା ଗଡ଼ି ଗଡ଼ି ଆସି ତଳେ ପଡ଼ିଲେ। ସଙ୍ଗେ ସଙ୍ଗେ ଲୋକମାନେ ରୁଣ୍ଡ ହେଲେ, ଆମ୍ବୁଲାନ୍ସକୁ ଡକାଇ ସମସ୍ତ ଆହତଙ୍କୁ ହସ୍ପିଟାଲକୁ ପଠାଇଲେ। ଦୁଇ ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବା ଶୁଣିବାକୁ ମିଳୁଛି। ଏଭଳି ଭାଇରାଲ ଭିଡ଼ିଓରୁ ମଧ୍ୟ ଅନେକ ଶିକ୍ଷା ମିଳିଯାଏ। ଯେତେବେଳେ କୌଣସି ଉଚ୍ଚା ଜାଗାରେ ଏଭଳି ଭାବରେ ଭାଡ଼ି ବନ୍ଧାଯାଇଥାଏ ବା ବାଉଁଶକୁ ବାଉଁଶ ଛନ୍ଦି ବନ୍ଧାଯାଇଥାଏ, ତା ଉପରେ ଏତେ ଜଣ ଲୋକ ଏକା ସାଙ୍ଗରେ ଚଢ଼ିବା ଅନୁଚିତ। ଜଣେ କିମ୍ବା ଦୁଇ ଜଣ ମିନାର ଲଗାଇ ପାରିଥାନ୍ତେ। ସାମାନ୍ୟ ସତର୍କତା ଏତେ ବଡ଼ ଦୁର୍ଘଟଣାକୁ ରୋକି ପାରିଥାନ୍ତା। ଛୋଟ ଛୋଟ ଭିଡ଼ିଓରୁ ବଡ଼ ବଡ଼ ଶିକ୍ଷା ଆପଣମାନେ ନେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ମଧ୍ୟ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।